ଜଗତସିଂହପୁର ଜିଲ୍ଲା ନାବାଳିକା ହତ୍ୟା ମାମଲାର ପ୍ରକାଶ ପାଇଲା ରାୟ। ଦୁଇ ଆସାମୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ ଫାଷ୍ଟଟ୍ରାକ୍ କୋର୍ଟର ବିଚାରପତି ଅଜୟ କୁମାର ମହାନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଆସନ୍ତା 1 ତାରିଖରୁ ଆରମ୍ଭ ହେବ ଡିଜିଟାଲ ଟଙ୍କାର ପାଇଲଟ ପରୀକ୍ଷଣ। ଅନୁଗୁଳ ଜିଲ୍ଲା ଚିକିତ୍ସାଳୟରେ ଚାଲିଛି ଲାଞ୍ଚ କାରବାର। ନବଜାତ ଶିଶୁଙ୍କ ମୁଣ୍ଡପିଛା ଆଦାୟ ହେଉଛି 300 ଟଙ୍କା। ଫିଫା ବିଶ୍ୱକପ୍ରେ ନକଆଉଟ୍ ପର୍ଯ୍ୟାୟକୁ ଯୋଗ୍ୟତା ହାସଲ କଲା ସିନେଗାଲ। ଆନ୍ତର୍ଜାତିକ ଷ୍ଟାଡିୟମରେ 2-1 ଗୋଲରେ ୟୁକ୍ରେନକୁ ପରାସ୍ତ କଲା ସିନେଗାଲ। ବାବା ରାମଦେବଙ୍କ ବିରୁଦ୍ଧରେ ମହାରାଷ୍ଟ୍ର ରାଜ୍ୟ ମହିଳା କମିଶନ ପକ୍ଷରୁ ଆସିଛି ନୋଟିସ୍। ସେପଟେ ମହିଳାଙ୍କ ବିରୁଦ୍ଧରେ ଦେଇଥିବା ଟିପ୍ପଣୀ ପାଇଁ କ୍ଷମା ପ୍ରାର୍ଥନା କଲେ ବାବା ରାମଦେବ। ନିଶା ମାଫିଆଙ୍କ ବିରୁଦ୍ଧରେ ଚଢ଼ାଉ କଲା କଟକର ଅବକାରୀ ବିଭାଗ। ଗୋଟିଏ ଦିନରେ 9,10,000 ଟଙ୍କାର ନିଶାଦ୍ରବ୍ୟ ଜବତ ସହ 5 ଜଣ ଗିରଫ। ନରସିଂହପୁର ନିଜଗଡ଼ ଓ ପାଇକପଡ଼ା ପାଟଣା ସ୍ଥିତ ମା ପ୍ରଗଳା ମହିଳା ମହାସଂଘରେ 62 ଲକ୍ଷ ଟଙ୍କାର ହେରଫେର ଅଭିଯୋଗ। ସେପଟେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚଢ଼ାଉ କଲା ଭିଜିଲାନ୍ସ ଟିମ୍। ଚୀନ ସୀମା ନିକଟରେ ଭାରତ ଓ ଆମେରିକାର ମିଳିତ ସମରାଭ୍ୟାସ। ପାହାଡ଼ିଆ ଅଞ୍ଚଳରେ ବିନା ଅସ୍ତ୍ରରେ ଯୁଦ୍ଧ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଛତିଶଗଡ଼ ଜିଲ୍ଲାରେ ସାମ୍ନାକୁ ଆସିଲା ହତ୍ୟା ଘଟଣା। ଅଶ୍ଳୀଳ ଫିଲ୍ମ ଦେଖି 10 ବର୍ଷର ବାଳିକାଙ୍କୁ ଦୁଷ୍କର୍ମ କରି ହତ୍ୟା କଲା ନାବାଳକ। ଚୀନର ଏକ ତରୁଣୀ ପେଟରୁ ବାହାରିଲା 3 କିଲୋର କେଶ। ବାଳିକାଟି ପାଇକା ନାମକ ଏକ ସମସ୍ୟା ଦ୍ୱାରା ପୀଡ଼ିତ ଥିଲେ ବୋଲି ପରାମର୍ଶ ଦେଲେ ଚିକିତ୍ସା ବିଭାଗ।